ଅନୁଗୁଳ ଜିଲ୍ଲା ତାଳଚେରରେ ବର୍ଷ ବର୍ଷ ଧରି ପ୍ରଦୂଷଣ ଏବଂ ରାସ୍ତାଘାଟ ଜନିତ ସମସ୍ୟା ରହିଥିଲେ ସୁଦ୍ଧା ତାହାର ନିରାକରଣ ଅଦ୍ୟାବଧି ହୋଇନପାରିବା ଉଦ୍ବେଗ ବିଷୟ ପାଲଟିଛି। ତାଳଚେର ବ୍ଲକ ଗୋଡ଼ିବନ୍ଧଠାରୁ ଚାଇଁପାଳ ଦେଇ ବରପାଳ ଯାଇଥିବା ଜାତୀୟ ରାଜପଥରେ ଯାତାୟାତ ଯମଯନ୍ତ୍ରଣା ସଦୃଶ ହୋଇଛି। ରାସ୍ତା ପାର୍ଶ୍ୱରେ ରହିଥିବା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକମାନେ ଦୀର୍ଘ ବର୍ଷ ହେବ ରାସ୍ତାରୁ ଉଡ଼ୁଥିବା ପ୍ରଚୁର କୋଇଲା ଗୁଣ୍ଡ ମିଶ୍ରିତ ଧୂଳି ଧୂଆଁରେ ଅଣନିଶ୍ୱାସୀ ହେବା ସହିତ ଦୈନନ୍ଦିନ ଦୁର୍ଘଟଣାର ଶିକାର ହେବା ଘଟଣା ଅଞ୍ଚଳବାସୀଙ୍କୁ ବ୍ୟଥିତ କରି ପକାଉଛି। ଦେଖିବାକୁ ମିଳେ, ଦୈନିକ ଶହ ଶହ ଟ୍ରକ୍ ଯାତାୟାତ ଯୋଗୁଁ ତାଳଚେର ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାତ୍ର 13 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ 4ରୁ 5 ଘଣ୍ଟା ଲଗାଯାଉଛି। ବେଳେବେଳେ ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ, ଜନନୀ ଏକ୍ସପ୍ରେସ୍, ଅଗ୍ନିଶମ ଗାଡ଼ିଗୁଡ଼ିକ ମଧ୍ୟ ଏହି ରାସ୍ତାରେ ଦୀର୍ଘ ସମୟ ଧରି ଫସି ରହୁଛନ୍ତି। ଏହାର ପ୍ରତିବାଦରେ ଜୋରଦାର ଆନ୍ଦୋଳନ ଦାନା ବାନ୍ଧୁଛି। ତାଳଚେର ଉପଖଣ୍ଡରେ ବିଭିନ୍ନ କୋଇଲା ଖଣି ସହିତ ଏନ୍ଟିପିସି, ଡେରେଙ୍ଗ, ଜିନ୍ଦଲ ଆଦି ଶିଳ୍ପାନୁଷ୍ଠାନ ରହିଛି। କୋଇଲା ଖଣି ଏନ୍ଟିପିସି, ଜିନ୍ଦଲରୁ ହଜାର ସଂଖ୍ୟକ କୋଇଲା ଏବଂ ପାଉଁଶ ବୋଝେଇ ଟ୍ରକ୍ ଏହି ଜାତୀୟ ରାଜପଥରେ ଚଳପ୍ରଚଳ କରିଥାନ୍ତି। ଫଳରେ ଗାଡ଼ିଗୁଡ଼ିକରୁ କୋଇଲା ପାଉଁଶ ଗୁଣ୍ଡ ଉଡ଼ି ଜାତୀୟ ରାଜପଥରେ ପଡ଼ିବାରୁ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୂଳି ଧୂଆଁରେ ପରିପୂର୍ଣ୍ଣ ହୋଇପଡ଼ିଛି। ଜନସାଧାରଣ ରାସ୍ତାରେ ଯାତାୟାତ କରିବା ବେଳେ ଆକ୍ତାମାକ୍ତା ହୋଇପଡ଼ୁଛନ୍ତି। ଏହି ଜାତୀୟ ରାଜପଥ ଅଣଓସାରିଆ ସାଙ୍ଗକୁ ଏତେ ସଂଖ୍ୟକ ଟ୍ରକ୍ ଚଳାଚଳ ଜନିତ ବ୍ୟାପକ କୋଇଲା ଏବଂ ପାଉଁଶ ଗୁଣ୍ଡ ଏବଂ ଧୂଳି ଧୂଆଁ ଯୋଗୁଁ ଦିନରେ ବି ଠିକ୍ ଭାବେ ରାସ୍ତାଘାଟ ଦେଖାଯାଇନଥାଏ। ଫଳରେ ସାଇକେଲ ଏବଂ ବାଇକ୍ ଆରୋହୀ ପ୍ରଚୁର ଧୂଳିରେ ଅଣନିଶ୍ୱାସୀ ହେବା ସହିତ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏପରିକି ରାସ୍ତା ପାର୍ଶ୍ୱରେ ଥିବା ତାଳବଡ଼ା ଗ୍ରାମଠାରୁ ଆରମ୍ଭ କରି ଚାଳକିଆକୁଟା, ତାଳଚେର କଲେଜ, ବାଇପାସ୍ ଛକ, ବହୁର, ଥର୍ମାଲ, ଆନନ୍ଦ ବଜାର, ଚାଇଁପାଳ ପର୍ଯ୍ୟନ୍ତ ଲୋକମାନଙ୍କ ଭାତହାଣ୍ଡିରେ ଏହି କୋଇଲା ଗୁଣ୍ଡ ଏବଂ ଧୂଳି ପଡ଼ୁଥିବା ଅଭିଯୋଗ ହୋଇଆସୁଛି। ଏହାର ପ୍ରତିକାର ନିମନ୍ତେ ଅଞ୍ଚଳବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଫୋରମରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏହି ଜାତୀୟ ରାଜପଥରେ ମନ୍ତ୍ରୀ, ସାଂସଦ, ବିଧାୟକ, ପ୍ରଶାସନିକ ଅଧିକାରୀ, ଏନ୍ଏଚ୍ଆଇ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ବାବୁମାନେ ଯାତାୟାତ କରୁଥିଲେ ମଧ୍ୟ ଏହି ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତାଳଚେର ଅଞ୍ଚଳରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରଚୁର ରାଜସ୍ୱ ନେଉଥିଲେ ମଧ୍ୟ ବର୍ଷ ବର୍ଷ ଧରି ଦୁଇ ପ୍ରମୁଖ ସମସ୍ୟା ଲାଗି ରହିଛି। ଜିଲ୍ଲା ଖଣିଜ ପାଣ୍ଠିରେ କୋଟି କୋଟି ଟଙ୍କା ପଡ଼ି ରହିଥିଲେ ମଧ୍ୟ ତାହାକୁ କାହିଁକି ସମସ୍ୟା ସମାଧାନ ପାଇଁ ଖର୍ଚ୍ଚ କରାଯାଉନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, The Republic Odisha 24 News.